ଶସ୍ତା ହେବ ଟ୍ରେନ୍ ଟିକେଟ୍। ସାରା ଦେଶରେ ଟ୍ରେନ୍ ଯାତ୍ରୀମାନେ ଖୁବ୍ ଶୀଘ୍ର ଶସ୍ତା ଯାତ୍ରା ପାଇପାରିବେ। ଏହା ଏକ ସଂକେତ ନିଜେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 1,00,093 କୋଟି ଟଙ୍କାର ଋଣ ପରିଶୋଧ କରିଛି। ଏହି ପରିମାଣ ଗତ 5 ବର୍ଷ ମଧ୍ୟରେ ପରିଶୋଧ କରାଯାଇଛି। ଏହି ରାଶିର ସୁଧ ମଧ୍ୟ ପରିଶୋଧ କରାଯାଇଛି ଏବଂ କୌଣସି ନୂତନ ଋଣ ନିଆଯାଇ ନାହିଁ। ରେଳବାଇ ଗତ 5 ବର୍ଷ ମଧ୍ୟରେ ନୂତନ ଋଣ ନେବାରୁ ମଧ୍ୟ ନିବୃତ୍ତ ରହିଛି, କାରଣ ରେଳବାଇ ଉପରେ ପୂର୍ବରୁ ଯଥେଷ୍ଟ ଋଣ ଥିଲା ଏବଂ ତାହା ପରିଶୋଧ କରିବା ପରେ ହିଁ ନୂତନ ଋଣ ମିଳିପାରିବ। ତେବେ ରେଳବାଇ ତାର ଋଣ ପରିଶୋଧ କରିସାରିଛି, ଫଳରେ ଯାତ୍ରୀମାନେ ଏଥିରୁ ଲାଭ ପାଇପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର ସରକାର ରେଳ ବିକାଶ ପ୍ରକଳ୍ପରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦିଗରେ ସରକାର ରେଳ ସେବାକୁ ଉନ୍ନତ କରିବା ଏବଂ ରେଳକୁ ଡିଜିଟାଲାଇଜେସନ କରିବା ପାଇଁ ପଦକ୍ଷେପ ନେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରେଳବାଇକୁ ଆବଣ୍ଟିତ ବଜେଟ୍ ଋଣ ପରିଶୋଧ କରିବାରେ ବେଶ୍ ସାହାଯ୍ୟ କରିଛି। ସେହିପରି ରେଳବାଇ ଭିତ୍ତିଭୂମିକୁ ମଜବୁତ କରିବା, ଟ୍ରେନରେ ଅତ୍ୟାବଶ୍ୟକୀୟ ସୁବିଧା ଯୋଗାଇବା, ଟ୍ରେନ୍ ବିସ୍ତାର କରିବା, ନୂତନ ଟ୍ରେନ୍ ନିର୍ମାଣ କରିବା ଏବଂ ମେଟ୍ରୋ ଷ୍ଟେସନ ନିର୍ମାଣ କରିବା। ଏହା ଫଳରେ ରେଳବାଇ ଯାତ୍ରୀ ଯାତାୟାତ ବୃଦ୍ଧି ପାଇଛି। Bureau report, Biraja news.